ଚାଳ ଚୁଲି ଚିନ୍ତା।
ଭାଇ, ଆପଣ ଟିକେ ସାଇଡ୍ ହେଇପଡ଼ିବେ। ଭାଇ, ଏଇଠି ଦେଖନ୍ତୁ। ଏଇଠି ଦେଖନ୍ତୁ, ସେଇଠି ଦେଖନ୍ତୁ।
କଣ କହିବେ? ଇଏ ନିଆରା ଚିନ୍ତା, ଏଇଟା କଣ କହିବେ?
ଚାଳ, ଚୁଲି ଆଉ ଚିନ୍ତା। ଚାଳ, ଚୁଲି, ଚିନ୍ତା। ଚାଳ ଘର, ଚୁଲି ରୋଷେଇ ଆଉ ଚିନ୍ତାମୁକ୍ତ ଜୀବନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ଆପଣ କହୁଥିଲେ ଯୋଉ ଆଜି ସେ ଯୋଉ ଇଏଟା?
ହଁ, ଗୋଟିଏ ଚାଳ, ଗୋଟିଏ ଚୁଲି, ଗୋଟିଏ ଆମ ଚିନ୍ତା। ଆସୁ ପଛେ ଯେତେ ଝଡ଼ ବତାସ, ନଇଁବା ନାହିଁ ମଥା। ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାରେ ଗୁନ୍ଥା।
ତ ଜୟ ଜଗନ୍ନାଥ। ଆପଣ ମାନେ କଣ କହିବେ ଏବେ ନବଦମ୍ପତିକୁ ଯୋଉ ଆଜି ଆଶୀର୍ବାଦ ଦେଇଛନ୍ତି?
ତାଙ୍କର ଦାମ୍ପତ୍ୟ ଜୀବନ ମଧୁମୟ, ସୁଖମୟ, ସମୃଦ୍ଧିମୟ ଏବଂ ସର୍ବାଦୌ ସମସ୍ତଙ୍କର ଆଶିଷ ଝରି ପଡୁ ତାଙ୍କ ମଥା।
ଆମ ପାଖରେ ଦମନ ମହାନ୍ତି ଅଛନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି। କଣ କହିବେ ଆପଣ, କେମିତି ଆସିଲା ଏଭଳିଆ ନିଆରା?
ଏବେ ଯେହେତୁ ଗ୍ୟାସର ଦରଦାମ ବୃଦ୍ଧି ହେଉଛି, ଏଇ ଯେଉଁ ପାରମ୍ପରିକ ଜିନିଷ ଆର ନିଶ୍ଚିତ ଲୋଡ଼ା ପଡ଼ିଛି। ଏଇ ଦୃଷ୍ଟିରୁ ଆମର ଟିକେ ନିଆରା ଚିନ୍ତାଧାରା ସବୁବେଳେ ଥାଏ। ଏ ସାନ ଭାଇ ଆମର ମାନସ, ଯିଏ ତାର ବିବାହ ଥିଲା, ସେ ଆମ ଟ୍ରଷ୍ଟ ସହିତ ଜଡ଼ିତ। ଆଜି ସେ ତାର ଯେହେତୁ ଗୋଟେ ଖୁସିର ଦିବସକୁ ଆମେ ଟିକେ ପାରମ୍ପରିକ ରୀତିରେ ପାଳନ କରିବାକୁ ଏ ଗୋଟେ ଚିନ୍ତାଧାରା ଆମର ଏବଂ ଏହାକୁ ସାଧାରଣ ଜନତା ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ।
ଗୋଟିଏ ଚାଳ, ଗୋଟିଏ ଚୁଲି, ଗୋଟିଏ ଆମ ଚିନ୍ତା। ଆସୁ ପଛେ ଯେତେ ଝଡ଼ ବତାସ, ନଇଁବା ନାହିଁ ମଥା। ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ସୂତାରେ ଗୁନ୍ଥା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।